ପ୍ରଥମେ ଆରମ୍ଭ ହେଇଥିଲା ଆମର ଶାରଦୀୟ ପୂଜା ଉପଲକ୍ଷେ, 10 ତାରିଖ ଦିନ ଷ୍ଟାର୍ଟ ହେଇଥିଲା। ଏଇଟା ଲକି ଡ୍ର କୁପନ ଇଏରେ ଯେଉଁମାନେ ମାନେ ଏଇଟା ତ ଟାଙ୍କି ନା ପେଟ୍ରୋଲ ପମ୍ପ ନା ସାଇ ସମୀକ୍ଷା ଫିଲିଂ ଷ୍ଟେସନ, ତେଲ ଗ୍ରାହକମାନେ ପେଟ୍ରୋଲ ଭରିବେ, ପ୍ଲସ୍ ତା ସହିତ ଗୋଟେ ଲକି କୁପନ ଇଏ କରିକି ତାଙ୍କ ପାଇଁ ପ୍ରାଇଜ୍ ଉପହାର ସବୁ ରହିଛି। ଏଇଟା ସାପ୍ତାହିକ ଭାବରେ ଏବେ ଚାଲିବ, କଣ୍ଟିନ୍ୟୁ କରିବ। ଜାନୁଆରୀ 26 ସେଇଟା ଫାଇନାଲ ଉଠାଣ ରହିବ, ବମ୍ପର ପ୍ରାଇଜ୍ ଯେଉଁଟା ଇଏ ହେବ ରହିବ। ଆଉ ଲୋକମାନଙ୍କର ସୁବିଧା ଏ ପାଇଁ, ଖୁସି ପାଇଁ ଗୋଟେ କରାହେଉଛି, ଆଉ ଗୋଟେ ଫାଷ୍ଟ ଷ୍ଟେପ୍ ନିଆହେଇଛି। ଆଉ କ'ଣ, ଏଇଟା ୱିକଲି ୱିକଲି କଣ୍ଟିନ୍ୟୁ କରିବ, ପ୍ରତି ସପ୍ତାହରେ ଉଠାଣ ରହିବ। ଆକୃଷ୍ଟ କରିବା ପାଇଁ କରାହେଇଛି ଏଇଟା ଗୋଟେ। ପୁଣି ୱିକଲି ସାପ୍ତାହିକ ଗୋଟେ ଉଠା ହବ। ବମ୍ପର ପ୍ରାଇଜ୍ରେ ରହିଛି ଆମର LED TV plus washing machine, ଆଉ ଥାର୍ଡ଼ ପ୍ରାଇଜ୍ ଫ୍ରିଜ୍। ଏ ତିନିଟା ଇଏ ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତାପରେ ସାନ୍ତ୍ୱନାମୂଳକ ଉପହାର ବି ରହିଛି।
ମୁଁ ହରିବନ୍ଧୁ ଶତପଥୀ, ସାଇ ସମୀକ୍ଷା ଫିଲିଂ ଷ୍ଟେସନର MD। ଆମେ ଏଠି ବମ୍ପର ପ୍ରାଇଜ୍ର ଉଠାଣି କରିଥିଲୁ, ଲାଷ୍ଟ ଅକ୍ଟୋବର 10 ତାରିଖରେ ଷ୍ଟାର୍ଟ କରିଥିଲୁ। ୟାକୁ ସାପ୍ତାହିକ ସପ୍ତାହକୁ ଥରେ ଲକି ଡ୍ର ମାଧ୍ୟମରେ ଗ୍ରାହକମାନଙ୍କୁ କିଛି ଉପହାର ଦେବା ପାଇଁ ପ୍ରୋମିସ୍ ବି କରିଥିଲୁ। ଆଜି ତାର ପ୍ରଥମ ଉଠାଣି ହେଲା। ଏ ଉଠାଣିରେ ଏସ୍ କେ ରଫିକ ଜଣେ କଷ୍ଟମର ଆମର, ତାଙ୍କର ପ୍ରାଇଜ୍ଟି ଉଠିଛି ଏବଂ ତାଙ୍କୁ ଫୋନ୍ ବି ମଧ୍ୟ କରାଯାଇଛି। ସେ ଆସୁଛନ୍ତି, ତାଙ୍କ ପ୍ରାଇଜ୍ଟିକୁ ଗ୍ରହଣ କରିବେ। ଏହା ଜାନୁଆରୀ 26 ତାରିଖରେ ଆର ଗୋଟେ ବମ୍ପର ପ୍ରାଇଜ୍ ସେଲିବ୍ରେସନ୍ କରାଯିବ। ଏଥିରେ ବିଭିନ୍ନ ପ୍ରକାର ଗ୍ରାହକମାନଙ୍କ ପାଇଁ ବଡ଼ ପ୍ରାଇଜ୍ ସବୁ ରଖାଯାଇଛି। ସେ ଏବେ 3 ମାସ ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଲକି ଡ୍ର ହେବ ଏବଂ ଜାନୁଆରୀ 26 ରିପବ୍ଲିକ୍ ଡେ ଦିନ ଫାଇନାଲ୍ ଆର ବମ୍ପର ପ୍ରାଇଜ୍ ଡିକ୍ଲେୟାର କରାଯିବ।
ଏଇ ଯୋଉ ବର୍ତ୍ତମାନ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି?
ଏଇଟା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ତାର ଗ୍ରାହକମାନଙ୍କୁ ପୂଜା ଭେଟି ଦେବା ପାଇଁ ଗୋଟେ ପ୍ରାୟ ପ୍ରୟାସ ଜାରି କରିଛି, ରଖିଛି। ଆଉ ଗ୍ରାହକମାନଙ୍କ ସେବାରେ ସବୁବେଳେ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ଅଛି, ରହିବ, ସବୁଦିନ ପାଇଁ ରହିବ।
ଏସ୍ କେ ରଫିକ ଅହମଦ, ଘର ହେଉଛି ମନୋହରପୁର ସିମଲଗଡ଼ା। ଆଉ ମୁଁ ଯେହେତୁ ସବୁବେଳେ ଏଇଠି ତେଲ ପକାଏ, ମୁଁ ବି ଜାଣିନଥିଲି କି ମୋର ହିଁ ଆଜି ଉଠିବ ବୋଲି ଲଟେରୀଟା। ମୁଁ ଚିନ୍ତା କରିନଥିଲି। ମୁଁ ଜଷ୍ଟ ଘରେ ଥିଲି, ମୋତେ ଫୋନ୍ କଲା, ଚାରିଟା ପାଞ୍ଚଟା କଲ୍ ଗଲା। କିଏ କଲ୍ କରୁଛନ୍ତି? ମୁଁ ଦେଖିଲା ବେଳକୁ, ମୋ ଫୋନ୍ ଉଠିଲା ପରେ ପିଲା ମୋତେ କହିଲେ, ଆପଣ ଆସନ୍ତୁ ନାୟରା ପେଟ୍ରୋଲ ପମ୍ପରେ, ଆପଣଙ୍କର ଗିଫ୍ଟ ଉଠିଛି। ମୁଁ କହିଲି, ଠିକ୍ ଅଛି, କଂଗ୍ରାଚୁଲେସନ୍। ମୁଁ ଯାଇକି ପହଞ୍ଚୁଛି। ବହୁତ ଭଲ ଲାଗିଲା, ଯେହେତୁ ସବୁବେଳେ ମୁଁ ଏଠି ହିଁ ତେଲ ପକାଏ ଆଉ ଏ ତେଲଟା ଭଲ ତେଲ। ଯେହେତୁ ଆଗରୁ ମୁଁ ଆମର ଇଣ୍ଡିଆନ୍ ଅଏଲ୍ରେ ପକାଉଥିଲି, କିନ୍ତୁ ଇଏ ତେଲଟା ଯେତେବେଳେ ମୁଁ ପକାଉଛି ଆଉ ମାଇଲେଜ୍ ମୋର ବହୁତ ଭଲ ଦେଖାଉଛି। ଆଉ ସବୁବେଳେ ହିଁ ମୁଁ ଏଇଠି ତେଲ ପକାଏ। ଆଉ ମୋର ଯେତେ ଗାଡ଼ି ଅଛି, ଆମର XUV 700 ଅଛି, ଆଉ ଆମେଜ୍ ଅଛି, ସୁଇଫ୍ଟ ଅଛି। ଆଉ ଯେହେତୁ ମୋତେ ଆଗରୁ ବି ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୋ କତିକି ଯାଇଥିଲା, ମୁଁ ଆସିଥିଲି ଯେତେବେଳେ ଓପନିଂ ହେଇଥିଲା, ମୁଁ ସେଦିନ ବି ଆସିଥିଲି। ମୁଁ ଏ ଭୋଜି ଖାଇକି ଯାଇଥିଲି। ଆଉ ସେଇ ଦିନଠୁ ହିଁ ମୁଁ ମାଇଣ୍ଡ ମେକଅପ୍ କରିଦେଲି, ମୁଁ ତେଲ ଏଇଠି ହିଁ ପକାଉଛି, ବହୁତ ଭଲ ତେଲ ମିଳୁଛି ଆଉ ମାଇଲେଜ୍ ଭଲ ଦେଖାଉଛି।